ଜୟ ଜଗନ୍ନାଥ ବନ୍ଧୁଗଣ, ନୂଆ ବର୍ଷରେ କିଛି ନୂଆ କାମ କରନ୍ତୁ। ଆସନ୍ତୁ ଯିବା, ବୃକ୍ଷରୋପଣ କରିବା। ନୂଆ ବର୍ଷରେ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆସନ୍ତୁ ଯିବା, ଆମେ ମଧ୍ୟ ଗୋଟେ ଗଛ ଲଗାଇବା। ଦେଖନ୍ତୁ, ଗଛ ଏଠି ଅଛି। ଏ ଗଛକୁ ନେଇକରି ଆଜି ଆମେ ଲଗେଇବା। ଚାଲ ଯିବା। ଆପଣମାନଙ୍କ ପାଇଁ ଏଇଟା ହେଉଛି ବାର୍ତ୍ତା। ଆପଣମାନେ ସମସ୍ତେ ଗୋଟେ ଲେଖା ଗଛ ଏମିତି ଲଗାନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ବର୍ତ୍ତମାନ ଗୋଟେ ଗଛ ଲଗାଉଛି। ଆପଣମାନଙ୍କ ପାଇଁ ନୂଆ ବର୍ଷଟି ନିହାତି ଶୁଭ ହେଉ। ମୋ ଭଳିଆ ଆପଣମାନେ, ମୋର ଆପଣଙ୍କୁ ଏତିକି ଅନୁରୋଧ, ଆପଣ ସମସ୍ତେ ନୂଆ ବର୍ଷରେ ମୋରି ଭଳିଆ ସମସ୍ତେ ଗୋଟେ ଗୋଟେ ଗଛ ଏମିତି ଲଗାନ୍ତୁ, ପରିବେଶକୁ ସୁରକ୍ଷା ଦାୟିତ୍ୱ ନିଅନ୍ତୁ ଏବଂ ଆପଣଙ୍କ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଉଦାହରଣ ପାଲଟନ୍ତୁ। ଦେଖିଲେ ଆପଣ, ମୁଁ ବର୍ତ୍ତମାନ ଗଛଟି ସମ୍ପୂର୍ଣ୍ଣ ଲଗେଇଦେଲି। ଆପଣମାନେ ମଧ୍ୟ ଏଇଭଳିଆ ଗଛ ଲଗାନ୍ତୁ ଏବଂ ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ। ବନ୍ଧୁଗଣ, ତ ବର୍ତ୍ତମାନ ପରିବେଶ ସୁରକ୍ଷାରେ ଗଛର ଭୂମିକା ବହୁତ। ତେଣୁ ଆପଣମାନେ ଗଛ ନିହାତି ଲଗାଇବା ଦରକାର ଏବଂ ସମସ୍ତେ ଅନ୍ତତଃ 2025 ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶର ସୁରକ୍ଷା କରନ୍ତୁ। ପରିବେଶର ସୁରକ୍ଷା ନହେଲେ ଆସନ୍ତା କିଛି ଦିନ ପରେ ଆପଣ ଦେଖିବେ ଅମ୍ଳଜାନର ଅଭାବ ହେବ। ବାୟୁମଣ୍ଡଳର ପ୍ରଦୂଷଣ ଦେଖୁଛନ୍ତି ଟାଉନ୍ ମାନଙ୍କରେ ଯେମିତି ବଢ଼ିବାରେ ଲାଗିଛି, ଆପଣମାନଙ୍କର ଗାଁ ଗହଳିରେ ମଧ୍ୟ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଯେଉଁ ଜାଗାରେ ବି ଅଛନ୍ତି, ଦେଖୁଛନ୍ତି ଏ ଭିଡ଼ିଓଟି, ସମସ୍ତଙ୍କୁ ଅନୁରୋଧ, ଗଛ ନିହାତି ଲଗାନ୍ତୁ। ଗଛ ହିଁ ଜୀବନ। ଗଛ ଲଗାଇଲେ ଆପଣ ସବୁ ପ୍ରକାର ସୁବିଧା ପାଇବେ, ଅକ୍ସିଜେନ୍ ଭଲ ପାଇବେ, ଭଲରେ ଶାନ୍ତିରେ ଜୀବନଯାପନ କରିବେ। ବର୍ତ୍ତମାନ ଦେଖୁଥିବେ, ଗ୍ଲୋବାଲ୍ ୱାର୍ମିଂ ବର୍ତ୍ତମାନ ଚାଲିଛି। ଗରମ କେତେବେଳେ ଅଧିକା ବଢ଼ୁଛି, ଶୀତ ଦିନେ ଗରମ ହେଉଛି, ବର୍ଷା ହେଉଛି, ଖରାଦିନେ ବର୍ଷା ନାହିଁ, ଶୀତର କିଛି ନିୟମ କାନୁନ ନାହିଁ। ତେଣୁ ଏ ସବୁଥିପାଇଁ ଦାୟୀ ହେଉଛି ବାୟୁମଣ୍ଡଳ। ତେଣୁ ବାୟୁମଣ୍ଡଳ ସୁରକ୍ଷା ପାଇଁ ଆପଣ ନିହାତି ଗଛଟିଏ ଲଗାନ୍ତୁ ଏବଂ ନିଶ୍ଚିତ ବାୟୁମଣ୍ଡଳର ସୁରକ୍ଷା କରନ୍ତୁ।